ଭାଇ ଦେଖନ୍ତୁ, ସିପ୍ରା°ନ୍ସ୍ ଦୋଳି ଖେଳୁଛି। ଠିକ୍ ଅଛି, ଆଜି ସିପ୍ରା°ନ୍ସ୍ର ଘରେ ପୂଜା ଅଛି, ତ ତା ନାଁରେ ଆଜି ହନୁମାନ ପୂଜା ଭାଇ ଗୋଟେ କରୁଛି ଘରେ। ସେ ଯେଉଁ ଡରାଡରି ହେଉଛି, ଏ ହେଉଛି ଆମ ଘରେ କୁକୁର ଏଠି ବନ୍ଧା ହେଇ ଦେଖନ୍ତୁ। ଠିକ୍ ଅଛି, ତ ସିପ୍ରା°ନ୍ସ୍ କେମିତି ଦୋଳି ଖେଳିଛି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛି। ହଁ, ଜରେ। ଏଇ ଭାଇ ଗଛରେ ଆମର ବନ୍ଧା ହେଇ ଦେଖିପାରୁଥିବେ। ଏଇ ଯେଉଁ ଆମ ଗଛଟା ଅଛି, ପୁରା ଘରକୁ ଲାଗିଛି ଆମର ଏଇ ଚାକୁଣ୍ଡା ଗଛଟା। ଠିକ୍ ଅଛି, ଚାକୁଣ୍ଡା ଗଛରେ ଦୋଳି ବନ୍ଧା ହେଇକି ଏଇଠି ସବୁ ଖେଳୁଛନ୍ତି ଆମର। ହଁ, ପୁରା ମଜା ଲାଗୁଛି ଆଉ ପୁରା ବୋବାଲରେ ଖେଳୁଛି ଆଉ। ଓ ହଁ, ଲାଗ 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 ଲାଗ। ଓ ହଁ ଭାଇ, ଆପଣମାନେ ବି ଏମିତି ଘରେ ବାନ୍ଧିକି ଦୋଳି ଖେଳିଛନ୍ତି ନା ନାହିଁ, ଗଛ ମୂଳେ କମେଣ୍ଟରେ କହିବେ। ଆପଣ ଛୋଟ ପିଲାମାନଙ୍କର ଦୋଳି କେମିତି ଖେଳୁଛନ୍ତି ଦେଖନ୍ତୁ। ଏଠି ବଡ଼ ପିଲାମାନେ ବି ଭାଇ ଖେଳିପାରିବେ, କିନ୍ତୁ ବେଶୀ ନୁହଁ। ଆମର ସେ ମୋ ବଡ଼ ଯେଉଁ ନାନୀର ଝିଅ ଯେଉଁ ଅଛି, ପେଲୁଛି ତାକୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଯିଏ କହୁଛି, ସେ ହେଉଛି ତାଙ୍କୁ ତ ଦେଖିଦେବେ ଭିଡ଼ିଓରେ, ତା ନାଁ ହେଉଛି ପୁଣ୍ଡୁଲି। ତ ଏ ମାନେ ତାରି ଭଳିଆ ଛୋଟ ଛୋଟ ପିଲାମାନେ ଏଠି ଖେଳିପାରିବେ। ଠିକ୍ ଅଛି, ମାନେ ସମସ୍ତେ ଆମର ସାହି ବସ୍ତି ପିଲାମାନେ ତ ଏଠି ଖେଳୁନାହାନ୍ତି, ଖାଲି ଆମରି ଯେଉଁ ମୋ ଭଣଜା ଭାଣିଜୀ ଅଛନ୍ତି, ସେମାନେ ହିଁ ଖେଳୁଛନ୍ତି ଏ ଦୋଳିରେ। କାହିଁକିନା ବହୁତ ପତଳାରେ ବନ୍ଧା ହେଇଛି, ଉପରେ ଟାର ଅଛି। ଆଉ ଏଇଟା ଲୁଗାଟା ଭାଇ ହେଲା, ଦେଖି ପାରୁଥିବେ, ଏଇଟା ଲୁଗାରେ ବନ୍ଧା ହେଇଛି, ସିଲ୍କ ଲୁଗାରେ ବନ୍ଧା ହେଇଛି। ଠିକ୍ ଅଛି, ଆଉ ସେ ଲୁଗାରେ ବାନ୍ଧିକି ଖେଳୁଛନ୍ତି। ବେଶୀ ଯଦି ଓଜନ ବାଲା ପିଲା ବସିବେ, ସେଇଟା ଛିଡ଼ିଯିବ କି ନହେଲେ ଛିଣ୍ଡିଯିବ, ହଁ, ତ ଖସିଯିବ। ତ ସେଇଥିପାଇଁ ବେଶୀ ଓଜନ ବାଲା ନୁହଁ, କମ୍ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସିପ୍ରା°ନ୍ସ୍ ଆଉ ମୋ ସାନ ନାନୀର ପୁଅ, ସେଇମାନେ ହିଁ ବସିକି ଖେଳିପାରିବେ। ଭାଇ, ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସବସ୍କ୍ରାଇବ୍ ଟିକେ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ପୁରା ରାସ୍ତା ମଝିରେ ଏଇଟା ହେଉଛି ଆମର ସେ ରୋଡ଼, ମେନ୍ ରୋଡ଼ ଲାଗିକି ରହିଛି ଆମ ଘର।